ଜୟ ଜଗନ୍ନାଥ। ଚାଣକ୍ୟ ନୀତିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଚାଣକ୍ୟଙ୍କ କିଛି ଅମୂଲ୍ୟ ଉପଦେଶ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଚାର୍ଯ୍ୟ ଚାଣକ୍ୟ ନାରୀମାନଙ୍କ ସ୍ୱଭାବ, ଗୁଣ ଓ ଜଣେ ଆଦର୍ଶ ପତ୍ନୀର ଲକ୍ଷଣ ବିଷୟରେ କ'ଣ ସବୁ କହିଛନ୍ତି, ଆସନ୍ତୁ ଜାଣିବା। ସ୍ତ୍ରୀ ଲୋକମାନଙ୍କର ସ୍ୱାଭାବିକ ଦୋଷ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀମାନଙ୍କର ସ୍ୱଭାବ ଉପରେ ଟିପ୍ପଣୀ ପ୍ରଦାନ କରିବାକୁ ଯାଇ କହିଛନ୍ତି ଯେ ମିଛ କହିବା, ସାହସ, ଛଳ କପଟ, ମୂର୍ଖତା, ଅତ୍ୟନ୍ତ ଲୋଭ, ଅପବିତ୍ରତା ଓ ନିର୍ଦ୍ଦୟତା ଏହା ସ୍ତ୍ରୀମାନଙ୍କର ସ୍ୱାଭାବିକ ଦୋଷ। ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କର ଏହି ପ୍ରବୃତ୍ତି ଜନ୍ମରୁ ହିଁ ରହିଥାଏ। ସେମାନେ ସେମାନଙ୍କର ଦୁଃସାହସ ବଳରେ ଏପରି କାମମାନ କରିପାରନ୍ତି, ଯାହା ଉପରେ ଆଦୌ ଭରସା କରିହେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ନାରୀମାନଙ୍କର କେବଳ ସ୍ୱଭାବକୁ ବର୍ଣ୍ଣନା କରିଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସୃଷ୍ଟିର ସର୍ଜନା ଦିଗରେ ନାରୀର ଅକ୍ଷୁଣ୍ଣ ଯୋଗଦାନ ରହିଛି ବୋଲି। ହେଲେ ଯେତେବେଳେ ସ୍ୱଭାବର ପ୍ରଶ୍ନ ଉଠେ, ସେତେବେଳେ ଏହି ଦୋଷମାନ ଦୃଷ୍ଟିପଥକୁ ଆସିଥାଏ। ଏହାର ଅର୍ଥ ନୁହେଁ ଯେ ନାରୀ ବୁଦ୍ଧିମାନ ନୁହନ୍ତି। ଆଦିକବି ଶଙ୍କରାଚାର୍ଯ୍ୟ ପ୍ରଶ୍ନତତ୍ତ୍ୱର ଛଳରେ ଉଲ୍ଲେଖ କରିଛନ୍ତି ଯେ ଦ୍ୱାରಂ କିମେକಂ ନରକସ୍ୟ ନାରୀ, ଅର୍ଥାତ୍ ନର୍କର ମୁଖ୍ୟ ଦ୍ୱାର ବା ଏକମାତ୍ର ଦ୍ୱାର ରୂପରେ ନାରୀକୁ ଉଦ୍ଧୃତ କରାଯାଇଛି। ତୁଳସୀ ଦାସ ମଧ୍ୟ କହିଛନ୍ତି, ନାରୀ ସ୍ୱଭାବ ସତ୍ୟ କବି କହହିମ୍, ଅବଗୁଣ ଆଠ ସଦା ଉର ରହହିମ୍। ଏହି ଆଠ ଗୋଟି ଅବଗୁଣ ମଧ୍ୟରୁ ଏହି ଶ୍ଲୋକରେ ବର୍ଣ୍ଣିତ ରହିଥିବା ନାମଗୁଡ଼ିକ ଅନୂଦିତ ହୋଇଅଛି। ତାହା ସାଙ୍ଗକୁ ସାମାନ୍ୟ ନିୟମମାନଙ୍କୁ ମଧ୍ୟ କେତେକ ବିଶେଷ ନିୟମ ପ୍ରଭାବିତ କରିଥାଏ। କାରଣ ନାରୀ ମମତା, ଦୟା, କ୍ଷମା ଆଦିର ଏକମାତ୍ର ସ୍ଥାନ। ତାଙ୍କ ବିନା ସୃଷ୍ଟି ଅପୂର୍ଣ୍ଣ। ଏଣୁ ସୀତା, ରାଧା, ଜିଜାବାଇ, ଲକ୍ଷ୍ମୀବାଇ ପ୍ରମୁଖଙ୍କ ମଧ୍ୟରେ ନାରୀର ଅବଗୁଣକୁ ଖୋଜିବା ନିଜର ଅବିବେକିତା ହେବ। ସେମାନେ ତ କହିବାକୁ ଗଲେ ନାରୀମାନଙ୍କର ଆଦର୍ଶ। ଅନ୍ୟ ପକ୍ଷରେ ଆଚାର୍ଯ୍ୟ ଚାଣକ୍ୟ ନାରୀମାନଙ୍କର ଯେଉଁ ଦୋଷ ଉପରେ ଚର୍ଚ୍ଚା କରିଛନ୍ତି, ତାହା କେବଳ ମାତ୍ର ତାଙ୍କର ସ୍ୱାଭାବିକ ପ୍ରବୃତ୍ତି। ଏହା ସବୁ ନାରୀମାନଙ୍କ ପାଖରେ ଯେ ବର୍ତ୍ତମାନ ରହିବ, ସେପରି ମଧ୍ୟ ନୁହେଁ। କେଉଁ ସବୁ ଗୁଣ ବା ଲକ୍ଷଣ ଥିଲେ ଜଣେ ନାରୀ ଆଦର୍ଶ ପତ୍ନୀ ହେବାର ଯୋଗ୍ୟତା ଲାଭ କରେ, ଆସନ୍ତୁ ଆଚାର୍ଯ୍ୟ ଚାଣକ୍ୟ ସେ ବିଷୟରେ କ'ଣ କହିଛନ୍ତି ଜାଣିବା। ପତିବ୍ରତା ହିଁ ପତ୍ନୀ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ପତ୍ନୀଙ୍କ ସ୍ୱରୂପକୁ ଚର୍ଚ୍ଚା କରିବା ଅବସରରେ କହିଛନ୍ତି ଯେ ସିଏ ହେଉଛି ପତ୍ନୀ ଯିଏ ପବିତ୍ର ଓ ନିପୁଣା, ସିଏ ପତ୍ନୀ ଯିଏ ପତିବ୍ରତା, ସିଏ ପତ୍ନୀ ଯାହାର ନିଜ ପ୍ରତି ପ୍ରଗାଢ଼ ପ୍ରେମ ଥିବ, ସେହି ପତ୍ନୀ ଯେ ସ୍ୱାମୀକୁ ସତ୍ୟ କହିଥାନ୍ତି। ଯେଉଁ ନାରୀର ଆଚରଣ ପବିତ୍ର, ଯେ କର୍ମ ନିପୁଣା ଗୃହିଣୀ, ଯେ ପତିବ୍ରତା, ଯେ ନିଜର ପତିକୁ ପ୍ରକୃତ ପ୍ରେମ କରନ୍ତି ଓ ତାଙ୍କୁ କେବେହେଲେ ମିଥ୍ୟା କହନ୍ତି ନାହିଁ, ସେହିଭଳି ସ୍ତ୍ରୀକୁ ପତ୍ନୀ କୁହାଯାଇପାରିବ। ଯେଉଁ ନାରୀମାନଙ୍କଠାରେ ଏହି ସବୁ ଗୁଣ ନଥିବ, ତାହାକୁ ପତ୍ନୀ କୁହାଯାଇ ପାରିବ ନାହିଁ। ଅର୍ଥାତ୍ ଯିଏ ମନ, ବଚନ ତଥା କର୍ମରେ ପବିତ୍ର ହୋଇଥିବ। ତାଙ୍କର ଗୁଣକୁ ଗଭୀର ଭାବରେ ବିବେଚନା କରିବାକୁ ଯାଇ କୁହାଯାଇଛି ଯେ ଶରୀର ଓ ଅନ୍ତଃକରଣରେ ଶୁଦ୍ଧ, ଆଚାର ବିଚାର ଅତ୍ୟନ୍ତ ସ୍ୱଚ୍ଛ, ଗୃହ କାର୍ଯ୍ୟ ଯେପରି ରୋଷେଇବାସ କରିବା, ଘରର ଜିନିଷର ଯତ୍ନ ନେବା, ଗୃହକୁ ସାଜସଜ୍ଜା କରି ରଖିବାରେ ନିପୁଣା, ମନ, ବଚନ ଓ ଶରୀରରେ ପତିଙ୍କ ପ୍ରତି ଅନୁରକ୍ତ ରହିବା ଓ ପତିକୁ ସଦୈବ ପ୍ରସନ୍ନ ରଖିବା ଆଦି ଯାବତୀୟ କର୍ମକୁ ନିଜର ମୌଳିକ କର୍ମ ବୋଲି ମନେ କରୁଥିବା ନାରୀ ହିଁ ବାସ୍ତବରେ ପତ୍ନୀ ହେବାର ଯୋଗ୍ୟତା ଲାଭ କରିଥାଏ। ଅର୍ଥାତ୍ ଆଦର୍ଶ ପତ୍ନୀ ସେହି ନାରୀ ଯିଏ ମନ, ବଚନ ତଥା କର୍ମରେ ପବିତ୍ର ହୋଇଥିବ। ତାଙ୍କର ଗୁଣକୁ ଗଭୀର ଭାବରେ ବିବେଚନା କରିବାକୁ ଯାଇ କୁହାଯାଇଛି ଯେ ଶରୀର ଓ ଅନ୍ତଃକରଣରେ ସ୍ୱଚ୍ଛ, ଆଚାର ବିଚାର ଅତ୍ୟନ୍ତ ସ୍ୱଚ୍ଛ, ଗୃହ କାର୍ଯ୍ୟ ଯେପରି ରୋଷେଇବାସ କରିବା, ଘରର ଜିନିଷର ଯତ୍ନ ନେବା, ଗୃହକୁ ସାଜସଜ୍ଜା କରି ରଖିବାରେ ନିପୁଣା, ମନ, ବଚନ ଓ ଶରୀରରେ ପତିଙ୍କ ପ୍ରତି ଅନୁରକ୍ତ ରହିବା ଓ ପତିକୁ ସଦୈବ ପ୍ରସନ୍ନ ରଖିବା ଆଦି ଯାବତୀୟ କର୍ମକୁ ନିଜ ମୌଳିକ କର୍ମ ବୋଲି ମନେ କରୁଥିବା ନାରୀ ହିଁ ବାସ୍ତବରେ ପତ୍ନୀ ହେବାର ଯୋଗ୍ୟତା ଲାଭ କରିଥାନ୍ତି। ସ୍ୱାମୀଙ୍କ ନିକଟରେ ନିରନ୍ତର ସତ୍ୟ କହୁଥିବା ଓ ଥଟ୍ଟା ମଜାରେ ଏପରି କିଛି କଥା କେବେ କହୁନଥିବ, ଯାହାକି ପରବର୍ତ୍ତୀ କାଳରେ କାହାରି ମନରେ ସନ୍ଦେହ ସୃଷ୍ଟି କରିବ। ସେହିଭଳି ନାରୀମାନଙ୍କ ଗୃହ ବାସ୍ତବରେ ସ୍ୱର୍ଗ ସମାନ ହୋଇଉଠେ। ଅନ୍ୟଥା ଉପରୋକ୍ତ ଗୁଣମାନଙ୍କ ଅଭାବରେ ନାରୀମାନଙ୍କ ପାଇଁ ଗୃହ ନର୍କରେ ପରିଣତ ହୋଇଯାଇଥାଏ। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ସବୁ ଗୁଣରେ ଅଧିକ। ଆଚାର୍ଯ୍ୟ ଚାଣକ୍ୟ ଏ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସ୍ତ୍ରୀ ପୁରୁଷଙ୍କଠାରୁ ଆଗରେ। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର କ୍ରିୟାବୃତ୍ତିକୁ ତୁଳନା କରି କହିଛନ୍ତି ଯେ ସ୍ତ୍ରୀମାନଙ୍କର ଆହାର ଦ୍ୱିଗୁଣ, ଲଜ୍ଜା ଚତୁର୍ଗୁଣ, ସାହସ 6 ଗୁଣ ତଥା କାମୋତ୍ତେଜନା 8 ଗୁଣ ରହିଥାଏ। ନାରୀଙ୍କ ସମ୍ପର୍କରେ ଯାହା କିଛି କୁହାଯାଇଛି, ଏଥିରେ ସେମାନଙ୍କର ନିନ୍ଦା କରାଯାଇ ନାହିଁ, ବରଂ ଗୁଣର ଦୃଷ୍ଟିକୋଣରୁ ପ୍ରଶଂସା କରାଯାଇଛି। କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ସ୍ତ୍ରୀ ଲୋକର ଆହାର 2 ଗୁଣ, ଲଜ୍ଜା 4 ଗୁଣ। କୌଣସି ଖରାପ କାମ କରିବାକୁ ଗଲାବେଳେ ସ୍ତ୍ରୀମାନଙ୍କ ମନରେ ଗଲାବେଳେ ସ୍ତ୍ରୀ ଲୋକମାନଙ୍କର ମନୋବୃତ୍ତି କୌଣସି ଖରାପ କାମ କରିବାକୁ ଗଲାବେଳେ ସ୍ତ୍ରୀ ଲୋକମାନଙ୍କର ମନୋବୃତ୍ତି ପୁରୁଷଙ୍କଠାରୁ 6 ଗୁଣ ଅଧିକ ତଥା କାମୋତ୍ତେଜନା ସମ୍ଭୋଗର ଇଚ୍ଛା ପୁରୁଷଙ୍କ ଅପେକ୍ଷା ସ୍ତ୍ରୀର ଇଚ୍ଛାଶକ୍ତି 8 ଗୁଣ ହୋଇଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।